ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନା କହିବେ?
ନା ଅନନ୍ତ ସାମଲ। ଆସିଛି ମୁଁ ଝଙ୍କଡ଼ ଶ୍ରୀ ଶାରଳା ଧାମରୁ।
ଶାରଳା ଧାମରୁ ସାର୍ ଆସିଛନ୍ତି। ଶାରଦେ ବିଦ୍ୟା ବରଦାୟିନୀ ମା ଝଙ୍କଡ଼ ବାସିନୀ ସିଂହ ବାହିନୀ। ସାର୍, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ମୋର ତ ମାନେ ଏ ଯେଉଁ କ୍ଷେତ୍ରର ମୋହ, ମାନେ କୋଟି ଓଡ଼ିଆର ମଉଡ଼ମଣି, କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା, ଏ ପୀଠରେ ଏମିତି ଗୋଟେ ଚୁମ୍ବକୀୟ ଆକର୍ଷଣ ଅଛି ଯେ ଏଠି ଆସି ପହଞ୍ଚିଗଲା ପରେ ଦେହଟା ଯେମିତି ଗୋଟେ ଶିହରଣ ହେଇକି ଗୋଟେ ଏନର୍ଜାଇଜ୍ ହେଇଯାଏ। ମାନେ ଯେତେ ଥର ଆସିବେ ଆପଣ ସେତିକି ଏନର୍ଜି ଗେନ୍ କଲା ଭଳିଆ ଲାଗେ। ତେଣୁ ଏ କ୍ଷେତ୍ରର ବର୍ଣ୍ଣନା ତ ମୁଁ ମୋ ଭାଷାରେ କହିପାରିବିନି। ଆଉ ନିକଟରେ ଗୋଟେ ଅନୁଭୂତି ଥିଲା, ମୁଁ ମକର ସଂକ୍ରାନ୍ତି ଦିନ ଆସିବା ପାଇଁ ମନସ୍ଥ କଲି। ପିଲାମାନଙ୍କୁ କହିଲି, ମୁଁ କହିଲି ଆଜି ଯେମିତି ହଉ ମୁଁ ଯିବି। ମୋର ଗୋଟେ ମନରେ ଭାବନା ଥିଲା ଯେ ଆଜି ଯେହେତୁ ଏଇଟା ଗୋଟେ ପାରମ୍ପରିକ ରୀତିନୀତିର ଦିବସ ମକର ସଂକ୍ରାନ୍ତି, ସାରା ମାନେ ପ୍ରାନ୍ତରେ କେଉଁଠି ନା କେଉଁଠି ଦେଶ ସାରା ଭକ୍ତମାନେ ହୁଏତ ତାଙ୍କର ପ୍ରାନ୍ତୀୟ କ୍ଷେତ୍ରରେ ମାନେ ଟିକେ ଏନଗେଜ୍ ଥିବେ। ଶ୍ରୀକ୍ଷେତ୍ର ସାଧା ମାନେ ମୁଁ ହାରାହାରି ଟିକେ ମାନେ ଲୋକ ସଂଖ୍ୟା କମ୍ ଥିବ, ମୁଁ ଟିକେ ସାଧାରଣ ଦର୍ଶନ କରିପାରିବି। କିନ୍ତୁ ଏଠି ଆସି ଦେଖିଲା ପରେ ମୋତେ ପିଲାମାନେ କହିଲେ, ବାବା ଯାଉଛ ଭିଡ଼ ଥିବ କ'ଣ କରୁଥିବ। ମୁଁ କହିଲି ବାବା ମୁଁ ସେ ରିସ୍କ ଯିବିନି, କିନ୍ତୁ ମୁଁ ସେ ଧାମକୁ ଯାଇକିରି ହାତ ଯଦି ଦି ହାତ ଟେକି ଦେଇକିରି ବରଂ ଆସିବି। ସତକୁ ସତ ମୋତେ ଯେମିତି ଜଗନ୍ନାଥ ପରୀକ୍ଷା କଲା ଭଳିଆ ମୁଁ ଏଠି ଆସି ପହଞ୍ଚିଲା ପରେ ଏମିତି ଲୋକାରଣ୍ୟ, ମୁଁ ପୁରା ମାନେ ବ୍ୟସ୍ତ ବିବ୍ରତ ହେଇଗଲି। କୌଣସି ପ୍ରକାର ମାନେ ମୋର ପ୍ରସ୍ତୁତି ହିଁ ନଥିଲା ରହିବା ପାଇଁ। ଯାହା ହଉ, ମୁଁ ଯେତେବେଳେ ଗୋଟେ ମକର ସଂକ୍ରାନ୍ତି ଯେହେତୁ ମୋତେ ପିଲାମାନେ କହିଥିଲେ ବାପା ଖାଇକିରି ଯିବ, ମୁଁ ମୋର ଦେଖିଲି ଆଉ ଭିତରେ ଅନ୍ନପ୍ରସାଦ ଭିତରକୁ ଗଲେ ତ ପାଇବି ନା। ତେଣୁ କେଉଁଠି ଗୋଟେ ସେମିତି ଶୁଦ୍ଧ ଶାକାହାରୀ ଭୋଜନାଳୟ ବେଳେ ମୁଁ ଖାଉଛି, ମୁଁ ସେଠି ମନେ ମନେ ଟିକେ ବହୁତ ଦୁଃଖିତ ହେଲି। ମୁଁ କହିଲି ଠାକୁର କ'ଣ ମୁଁ ଭୁବନେଶ୍ୱରରୁ ଆସିଲି, ମୁଁ କ'ଣ ଖାଇବା ପାଇଁ ଏଠିକି ତୁମ ଧାମକୁ, ଏବଂ ହୋଟେଲରେ ଅନ୍ନପ୍ରସାଦ ଯଦି ମହାପ୍ରସାଦ ଟିକେ ଖାଇଥାନ୍ତି, ହଁ ଠିକ୍ ଅଛି ମୁଁ ପାଇଲି ବୋଲି ଭାବିଥାନ୍ତି। ମାନେ ଏତେ ଦୁଃଖିତ ହେଲି। ସେ ଯେହେତୁ ଭାବର ଠାକୁର, ସେ କୌଣସି ମୋତେ ସେ ଯେଉଁ ବାଟରେ ହଉ ମୋତେ ଗୋଟେ ଦର୍ଶନ କରିବାର ମାଧ୍ୟମ ବତେଇ ଦେଲେ ଏବଂ ମୁଁ ମନ୍ଦିର ଯିବା ପାଇଁ ଗୋଟେ ମାଧ୍ୟମ ପାଇଲି, ଦର୍ଶନ କଲି, ମୁଁ ନିଜକୁ ଭାଗ୍ୟ ମନେ କଲି। ସେଇଟା ବି ମୋର ଏବେ ରିସେଣ୍ଟଲି ଏଇଟା ହେଉଛି ଗୋଟେ ପ୍ରତ୍ୟକ୍ଷ ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି। ଆପଣ ମଧ୍ୟ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହିଁବେ ଆଶା କରିବୁ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆଉ ଟିକେ କହିଦେଉଛି ଯେ ପ୍ରକୃତ ମୁଁ ଯେଉଁ ଝଙ୍କଡ଼ ଶ୍ରୀ ଶାରଳା କ୍ଷେତ୍ରରୁ ଆସିଛି, ଶାରଳାଙ୍କର ଆଉ ଜଗନ୍ନାଥଙ୍କର, ହଁ, ଶାରଳାଙ୍କର ଆଉ ଜଗନ୍ନାଥଙ୍କର ଗୋଟେ ଭାବଗତ ସମ୍ପର୍କ ବି ଅଛି। ମାନେ ଏକାଦଶୀ ଦିନ ଆମର ଠାକୁରାଣୀ ଜଗନ୍ନାଥଙ୍କ ବେଶ ହୁଅନ୍ତି ପ୍ରତି ଏକାଦଶୀରେ, ଏବଂ ଯେମିତି ମଦନମୋହନ ଏଠି ଚାପ ଖେଳନ୍ତି, ମୁଁ ଭାବୁଛି କୌଣସି ଦେବୀ ପୀଠରେ ହୁଏତ ନଥିବ, କିନ୍ତୁ ଶାରଳା କ୍ଷେତ୍ରରେ ମାଆଙ୍କର ବିଜୟ ପ୍ରତିମା ସେଠି ଚାପ ଖେଳନ୍ତି, ଯେଉଁ ଚନ୍ଦନ ଯାତ୍ରା ହୁଏ। ଏ ଦୁଇଟି ତ ମାନେ ମୋ ଜାଣିବାରେ, ମାନେ ମୁଁ ଯେତିକି ମୋର ସ୍ୱଳ୍ପ ଜ୍ଞାନ ଭିତରେ ମୁଁ ଭାବେ ଜଗନ୍ନାଥ ଆଉ ଝଙ୍କଡ଼ ମା ଆମର ଆରାଧ୍ୟ ଦେବୀ ଶାରଳାଙ୍କ ସହିତ ତାଙ୍କର ଗୋଟେ ସମ୍ପର୍କ ଅଛି। ଆଉ ମୁଁ ଏ ମାଟିରେ ଠିଆ ହେଇକିରି ଯେଉଁ ଜଗନ୍ନାଥଙ୍କ ଡୋରି ଲାଗିଛି, ମୁଁ ତାଙ୍କ ଯୋଗୁଁ ତାଙ୍କ ଦୟାରୁ ଏଠି ଆସି ଠିଆ ହେଇକିରି ଦୁଇ ପଦ କହିପାରୁଛି, ଏଇଟା ବଡ଼ କଥା। ତେଣୁ ମୁଁ ଆଉ ଗୋଟେ କଥା କହୁଛି, ମୋ ବୋଉ ହେଉଛି ପ୍ରବଳ ଜଗନ୍ନାଥ ପ୍ରେମୀ। ସେ ଯେହେତୁ ବାର୍ଦ୍ଧକ୍ୟ ଜନିତ କିଛି ଦୁରାବସ୍ଥା ଭୋଗୁଛି, ତାକୁ ଜଗନ୍ନାଥ ସହାୟ ହୁଅନ୍ତୁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ କ୍ଷେତ୍ରର ମାହାତ୍ମ୍ୟ ଆପଣମାନେ ସମସ୍ତେ ଉପଲବ୍ଧି କରିବେ। ଯଦି ପ୍ରକୃତ ଭାବ ନେଇକରି ଆସିବେ, ଏଠି ପହଞ୍ଚିଲା ପରେ ନିଶ୍ଚୟ ଆପଣ କିଛି ନା କିଛି ଅନୁଭୂତି ନେଇକି ଯିବେ, ଫିଲ୍ କରିବେ ଯେ ନାଇଁ ଏ ମାଟିର ମାହାତ୍ମ୍ୟ ନିଶ୍ଚୟ କିଛି ଅଛି। ଜୟ ଜଗନ୍ନାଥ। ନିହାତି ସବୁବେଳେ ଦେଖେ ପ୍ରାୟ, ମାନେ ଆମର ଘରେ ହିଁ ମାନେ ଟିକେ ନ୍ୟୁଜ୍ ହେଡ଼ଲାଇନଟା ଦେଖିଦେଲା ପରେ ସେଇଟା ସୁଇଚ୍ ଅଫ୍ ହେଇଯାଏ ଜୟ ଜଗନ୍ନାଥ ଟିଭିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କୁ ତ ଦେଖୁ ଆମେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁର ସହର ଲାଞ୍ଜିପଲ୍ଲୀ ନିକଟସ୍ଥ ଗଣେଶ ନଗର ଫାଷ୍ଟ ଲାଇନ୍ ବାସିନ୍ଦା।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ, ପୁଣି ଗଣେଶ ନଗର। ନା କ'ଣ?
ମୋ ନାଁ ନାରାୟଣ ମିଶ୍ର।
ନାରାୟଣ ମିଶ୍ର।
ଶ୍ରୀମ ନାରାୟଣ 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 ନାଁ ତ ଧରିକି ସମସ୍ତେ ଗାଉଛନ୍ତି ନାଇଁ କି? ଆଚ୍ଛା, ହଉ, ଭଲ ନା। ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍, ଟିକେ କୁହନ୍ତୁ।
ଆଜ୍ଞା, ମୁଁ ପରିବାରକୁ ଧରିକି ଆସିଛି 3 ଦିନ ହେଲା। ଆଉ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ହେଉଛନ୍ତି ସକଳ ବ୍ରହ୍ମାଣ୍ଡର ସେ ହେଉଛନ୍ତି ଅଧିପତି।
କିଛି କରୁନାହାନ୍ତି, ଖାଲି ଖାଇ ପିଇକି ଏଠି ବସିଛନ୍ତି, ଛପନ ଭୋଗ, ଆଉ କିଛି ନାହିଁ। କ'ଣ କରୁଛନ୍ତି ଅଧିପତି? କିଛି କରୁନାହାନ୍ତି। କ'ଣ କରୁଛନ୍ତି ଜଗନ୍ନାଥ? ଏଠି ଏଠି ଆଖି କରି ଖାଲି ଭୂତ ଭଳିଆ ଚାହିଁଛନ୍ତି। ଭାଲୁଣି ପରାଏ ଚାଲୁଣି, ମାନେ ଆଖିକି ଚାଲୁଣି ଭଳିଆ ଆଖି, କାଳିଆ ମୁହଁକୁ ଚାଲୁଣି ଭଳିଆ ଆଖି। ନାଇଁ, କ'ଣ ଅନୁଭବ କରିଛନ୍ତି ଆପଣ କହିଲେ?
ସବୁ ଭଗବାନ ଜଗନ୍ନାଥ ସବୁ କରୁଛନ୍ତି। ଆଉ ମୁଁ ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ମୋର ହୃଦୟ କନ୍ଦରରୁ ପୁରା ଭକ୍ତିପୂତ ପ୍ରଣାମ ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି। ତା ସହିତ ଆମର ଯେଉଁ ଆମେ ସମସ୍ତେ ଜାଣିଛେ ଜୟ ଜଗନ୍ନାଥ ଏଇ ଯେଉଁ ଚ୍ୟାନେଲକୁ ନମିତା ଅଗ୍ରୱାଲ ତାଙ୍କ ପରିବାର ସବୁ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି। ଆଜ୍ଞା, ମୁଁ ଛୋଟିଆ କଥା କହିବି। ମୁଁ ଯେତେବେଳେ ମୋତେ ସେତେବେଳେ 24 ବର୍ଷ 25 ବର୍ଷ ହେଇଥିଲା, ମୋ ମାଆଙ୍କର ଦେହାନ୍ତ ହେଇଯାଇଥିଲା। ବହୁତ କିଛି ଡକ୍ଟରଙ୍କ ପାଖରେ 5-6 ମାସ ମାନେ ଦେଖେଇଲୁ, ପୀଡ଼ିତ ଥିଲେ, କ୍ୟାନ୍ସର ପୀଡ଼ିତ ଥିଲେ, ବହୁତ କିଛି ଚେଷ୍ଟା କଲୁ, କିନ୍ତୁ କିଛି କାମ କରିନଥିଲା। ସିଏ ଜଣେ ମହାନ, ମୋ ବୋଉ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ କହିଲେ ଚଳେ। ସେ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି। ସେ ସମୟରେ ଯେତେବେଳେ ଆମେ ତାଙ୍କର ଥିଲା ପୁରୀରେ ତାଙ୍କର ସବୁ ଶେଷ ସମ୍ପନ୍ନ କରିବା ପାଇଁ କାର୍ଯ୍ୟ, ଆମେ ଆସିଥିଲୁ ଆମ ପରିବାର ବର୍ଗ ଧରିକି ପ୍ରାୟ 30-35 ଜଣ ଏଇ ପଠାର ଲଜ୍ରେ ଥିଲୁ। କିନ୍ତୁ ଆସିଲା ବେଳେ ଆମେ ବହୁତ ବାଧାବିଘ୍ନ ଦେଇକିରି ଆସିଛୁ, ତାର କଳନା କରି ହେବନି। ଆଉ ଯେତେବେଳେ ଏଠିକି ଆସିଲୁ, ଏଇ ପଠାର ଲଜ୍ରେ ରହିଲୁ, ପ୍ରାୟ ଶ୍ଵେତଗଙ୍ଗାରେ କାମ କଲୁ। ସେ ସମୟରେ ବହୁତ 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 କଷ୍ଟ ହେଇଥିଲା। ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଥିଲି, କାରଣ ମୁଁ ମାଆଙ୍କୁ ବହୁତ ଭଲ ପାଉଥିଲି। ଆଉ ମୁଁ ସବୁବେଳେ ମୋ ମାଆଙ୍କର ଏ କାର୍ଯ୍ୟଟି ଗଲେ ତ, କିନ୍ତୁ ମୋ ମାଆଙ୍କର କାର୍ଯ୍ୟଟି କିନ୍ତୁ ଭଲ ଭଲ ହେବ, ତାଙ୍କର ତ ଶେଷ ଇଚ୍ଛା ଏଠି କରିବାର ଥିଲା, ଭଲ ଭାବରେ କିନ୍ତୁ ହେବ। ଆଉ ଯଦିଓ ବାଧାବିଘ୍ନ ଆସିଥିଲା, ତଥାପି ସୁଚାରୁ ରୂପେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ଏବଂ ଆମେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରି ପୁରା ଆମ ପରିବାର ସହିତ ଭଲ ଭଲରେ ଫେରିଥିଲୁ। ଏଇଟା ଗୋଟେ ମୋ ପାଇଁ ସିଏ ଗୋଟେ ଥିଲା ଗୋଟେ ଅନୁଭୂତି ଏବଂ ଆହୁରି ଅନେକ ଅନୁଭୂତି ରହିଛି। ମୋ ପୁଅର ଶରୀର ଅସୁସ୍ଥ ଥିଲା ଥରେ, ବହୁତ ଜ୍ୱର ହେଇକିରି ହେଲା, ବହୁତ ମାନେ ହୋମିଓପାଥି ଦେଖେଇଲି, ଆୟୁର୍ବେଦିକ ଦେଖେଇଲି, କିଛି ଭଲ ହେଲାନି। ପରିଶେଷରେ ଯଦିଓ ଏଲୋପାଥି ଦେଖିଥିଲି, କିନ୍ତୁ ମାନେ ଜଗନ୍ନାଥଙ୍କର ଯେଉଁ ତୁଳସୀ, ଆମର ସେ ପାଖରେ ଜଗନ୍ନାଥ ମାନେ ତୁଳସୀ ଆଉ ପାଣି ଏମିତି ଗୋଟେ କ୍ରମିକ ଭାବରେ 2 ଦିନ ସେଇଟା ପାନ କଲି ଏ ବିଶ୍ୱାସ ସହିତ। ଆଉ ବିଶ୍ୱାସ କରିବାରେ ଆପଣ ସେଇ ମେଡ଼ିସିନ ତ ମିଳିଯାଏ, କିନ୍ତୁ ସେଇ ଇଏରେ ଭଲ ହେଇଗଲା। ଏଇଟା ହେଉଛି ମୋର ଗୋଟେ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ଅଚଳାଚଳ ମୋର ଅନୁଭୂତି। ଆଉ ଜଗନ୍ନାଥ ତ ଆମେ ସମସ୍ତେ କଟି ସମସ୍ତେ ଆସୁଛନ୍ତି, କ'ଣ ଖାଲିରେ ଆସୁଛନ୍ତି? ଏଇ ଯେଉଁ ପୁରା ସାରା ଜଗତ ବ୍ରହ୍ମାଣ୍ଡର ଲୋକମାନେ ଆସୁଛନ୍ତି, କ'ଣ ଖାଲିରେ ଆସୁଛନ୍ତି? ନାହିଁ, ତାଙ୍କ ପାଖରେ କିଛି ଚୁମ୍ବକୀୟ ଶକ୍ତି ରହିଛି। ଏଇ ଚୁମ୍ବକୀୟ ଶକ୍ତି ବଳରେ ସେ ସମସ୍ତଙ୍କୁ ଟାଣୁଛନ୍ତି, ଏଥିରେ ଦ୍ୱିମତ ମଧ୍ୟ ଟିକେ ନାହିଁ। କାରଣ ସମସ୍ତେ ମୁଁ ବୋଲି କହନ୍ତି, ଇଚ୍ଛନ୍ତି ଦାମ୍ଭିକ ହସ୍ତ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡରି, ନିଜ ଭାଗ୍ୟ ଡରି କାଳ ହସ୍ତ ପକାନ୍ତି ହେଳ ପାଶରି। ଆମେ ରାବଣ ଭଳି ରଖିଲେ ସେ ନିଶ୍ଚିତ ଭାବରେ ତାକୁ ନାଶ କରିଦେବେ। ତେଣୁ କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ତ ଦିନେ ଦିନେ ଯିବା, କିନ୍ତୁ ଯିବା ପୂର୍ବରୁ ଆମେ ପ୍ରଭୁ ଜଗନ୍ନାଥଙ୍କର ଜଣେ ଅତି ଛୋଟିଆ ବି ତାଙ୍କୁ ସ୍ନେହ ସହିତ ଆମକୁ ଡାକିବା, ହୃଦୟ ସହିତ ଡାକିବା, ନିଶ୍ଚିତ ଆମର ସବୁ କାର୍ଯ୍ୟ ସଫଳ ହେବ। ମୁଁ ଏତିକି କହିବି ଯେ ସାରା ଏ ବିଶ୍ୱବାସୀଙ୍କୁ, କେବଳ ପରିବାର ପାଇଁ ନାହିଁ, ପରିବାର ତ ଭଗବାନ ଜଗନ୍ନାଥ ଆମକୁ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ସଫଳ କରିବେ, କିନ୍ତୁ ଏଇ ବିଶ୍ୱବାସୀ ଜଗତବାସୀ ସମସ୍ତଙ୍କୁ ଭଲ ରଖନ୍ତୁ, ଏ ଆମର ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା। ସବୁବେଳେ ଦେଖୁଛି, ଆମର 5ଟାରୁ ଆରମ୍ଭ ହୋଇଯିବ, ଶେଷ ମାନେ ରାତି ପ୍ରାୟ 10:30 11ଟା ଯାଏଁ ପୁରା ଚାଲିବ। ସେ ଆମେ ଦେଖୁଛୁ ତ ଦେଖୁଛୁ, ଦେଖୁ ନ ଦେଖୁ, କିନ୍ତୁ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥିବ। ଆଉ ପ୍ରାୟ ଅନୁଭୂତି ଆପଣଙ୍କର ତ, ବିଶେଷ କରି ଆପଣଙ୍କ ଅନୁଭୂତି ସବୁବେଳେ ମୁଁ ଦେଖେ, ସେଥିପାଇଁ ଆପଣଙ୍କୁ ଦେଖିଲା ପରେ ମୁଁ ଏଠିକି ଆସିକିରି ଟିକେ ଠିଆ ହେଲି ଯେ ଆପଣଙ୍କ ସହିତ ସାକ୍ଷାତ ହେବ, ଆଉ କିଛି ଆପଣଙ୍କ ମାଧ୍ୟମରେ ଏ କିଛି ମୁଁ
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ଆଉ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର କଥା ମଧ୍ୟ ଆପଣ ଶୁଣିଲେ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ବାସ୍ତବରେ ଦାମ୍ଭିକ ଦମ୍ଭବାନ ବ୍ୟକ୍ତିମାନେ, ଧନୀ ବ୍ୟକ୍ତିମାନେ ଏ ଭାବନ୍ତି ଏ ସମସ୍ତଙ୍କ ଭାଗ୍ୟ ଡୋରି ଆମରି ହାତରେ ବନ୍ଧା ହେଇକି ରହିଛି, କିନ୍ତୁ ତାଙ୍କ ଭାଗ୍ୟ ଡୋରି ଯେ ତାଙ୍କ ମହାପ୍ରଭୁଙ୍କ ହାତରେ ବନ୍ଧା, ଏକଥା ସେ ଜାଣନ୍ତିନି ବା ଭୁଲି ଯାଆନ୍ତି। ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ ଗୋଟିଏ ପଦରେ?
ଗୋଟିଏ ପଦରେ ଦେବି ଯେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ସେ ନିଶ୍ଚିତ ଭାବରେ ତୁମ ପ୍ରତ୍ୟେକ କାର୍ଯ୍ୟରୁ ସଫଳ କରିବେ ଏବଂ ସେ ଭଗବାନ ତାଙ୍କର ଯେଉଁ ଅଲୌକିକ ଶକ୍ତି ଅଛି, ଶକ୍ତିରୁ କିଛି ମାତ୍ରାରେ ଆପଣଙ୍କୁ ପ୍ରଦାନ କରିବେ, ଯାହାଫଳରେ ଏ କିଛି ତ କିଛି ନାହିଁ, ଧନ ନାହିଁ, ଧନ ଜନ କିଛି ମାନେ ଧନ ତ କିଛି ଦରକାର ନାହିଁ, ଆଜି ଅଛି କାଲି ପଳେଇବ, କିନ୍ତୁ ଯିବା ପୂର୍ବରୁ ଆମେ ଏ ସମାଜରେ କିଛି ଭଲ କାମ କରିଯିବା, ଯାହାଫଳରେ ଆମକୁ ଲୋକ ମଧ୍ୟ ମନେ ପକାଇବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
କିଛି ଭଲ କାର୍ଯ୍ୟ କରିଚାଲନ୍ତୁ, ଲୋକମାନେ ମନେ ପକାନ୍ତୁ, ଅମର ହେଇ ରୁହନ୍ତୁ। ଏହା ହିଁ ଗୋଟେ ଶ୍ରେଷ୍ଠ ସନ୍ଦେଶ ପାଇଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ମା? ନା କୁହନ୍ତୁ ମା।
ମୋ ନାଁ ମିନି ନାୟକ, ଭଦ୍ରକ ବ୍ଲକ ବାସୁଦେବପୁର ପଡ଼ୁଆ ଗ୍ରାମରୁ ଆସିଅଛି। ମୋର ସାର୍ ଅନୁଭୂତି ଅଛି, ଆମେ ପୁରୀ ବହୁତ ଦିନ ଆଗରୁ ଆସିବୁ ବୋଲି ବହୁତ ଭାବୁଥିଲୁ, କିନ୍ତୁ ଆସି ପାରୁନଥିଲୁ। ଆଉ ମାନେ କିଛି ନା କିଛି ଅସୁବିଧା ସାର୍ ହେଇଯାଉଥିଲା। ଏଇ ଗୁରୁବାର ଦିନ ଆମେ ଭାବିଲି, ସିଲେକ୍ଟ କଲୁ ଯେ ଆସିବୁ ବୋଲି। ହଠାତ୍ ମୋ ପୁଅ ଦିହ ମାନେ ଅସୁସ୍ଥ ହେଇଗଲା। ବୁଧବାର ମୁଁ ଭାବିଲି ଯେ କେମିତି ଯିମି କ'ଣ ନାହିଁ। ମୋ ହଜବେଣ୍ଡ କହିଲେ ଯେ କିଛି ଚିନ୍ତା କରନି, ଚାଲ ସେଇ ଜଗନ୍ନାଥ ନାଁ ଧରିକି ଚାଲ, ଆମେ ଦେଖିବା ଠିକ୍ ପୁଅ ଦିହ ଠିକ୍ ଭଲ ହେଇଯିବ ସାର୍। ତାପରଦିନ ଆମେ ସମସ୍ତେ ସିଲେକ୍ଟ କରିକି ବାହାରିଲୁ, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଠାକୁରଙ୍କ ପାଖରେ ପୁଅ ଦିହ ପୁରା ସୁସ୍ଥ। ଏବେ 2 ଦିନ ହେଲା ଆମେ ଆସୁଛେ, ଭଲ ଭାବରେ ଦର୍ଶନ କରୁଛୁ ସାର୍। ଆଉ ଏତିକି ମୋର ଅନୁଭୂତି। ଆଉ ଗୋଟେ ଅନୁଭୂତି।
ଆଚ୍ଛା ମା, ଶରୀର ଅସୁସ୍ଥ ଥିଲାବେଳେ ଯାତ୍ରା କାହିଁ କର? କଣ ମହାପ୍ରଭୁ ଭଲ କରିଦେବେ ଗୋଟେ?
ଥିଲା, ଅସୁସ୍ଥ ଥିଲା, କିନ୍ତୁ ଏଠି ଆସିଲା ପରେ ମୋ ପୁଅ ଦିହ ପୁରା ଭଲ ଭାବରେ ଭଲ ହେଇଯାଇଛି। ସେ ସୁସ୍ଥ, ବର୍ଷକର ପିଲା।
କଣ ତାର ଅସୁସ୍ଥତା, କଣ ଅସୁସ୍ଥ ଥିଲା?
ଝାଡ଼ା ପ୍ରୋବ୍ଲେମ୍ ହେଉଥିଲା, ପେଟ ଅସୁବିଧା ହେଉଥିଲା। ସେଥିପାଇଁ ଆମେ କହିଲେ କେମିତି କେରେ ଯିବ, ପୁଅ ବାନ୍ତି କରୁଥିଲା, ସେ ଅସୁସ୍ଥ ହେଇଥିଲା। ହସ୍ପିଟାଲ ଦେଖେଇତେ ଯାଉଥିଲି, କିନ୍ତୁ ସାର୍ ସେଦିନ ନଥିଲେ ସରରେ। ଆଉ ତାପରେ ମୁଁ କହିଲି କେମିତି କେରେ ଯିମି। ଆଉ ମୋ ହଜବେଣ୍ଡ କହିଲେ ଯେ ତମେ କିଛି ଚିନ୍ତା କରନି, ସେ କାଳିଆ ଠାକୁର ଅଛନ୍ତି, ତାଙ୍କରି ନାଁ ଧରିକି ଚାଲ, କିଛି ହେବନି। ତାର ଆସିଲା ପରେ ପୁଅ ପୁରା ଭଲ ଭାବରେ, ଏବେ 2 ଦିନ ହେଲା ଆମେ ଦର୍ଶନ କରୁଛୁ ଭଲ ଭାବରେ। ଆଉ ଗୋଟେ ଅନୁଭୂତି, ମୋ ବାପାଙ୍କ ଦେହ 2 ବର୍ଷ ତଳେ ଖରାପ ଥିଲା, ପାରାଲିସିସ୍ ହେଇଥିଲା। ଆଉ ଏଇ ଠାକୁରଙ୍କୁ ଡାକିକି ବହୁତ କାନ୍ଦିଲି, ଠାକୁରଙ୍କୁ ଡାକିଲି, ଯାହା ହଉ ସେ ଏବେ ସୁସ୍ଥ ଅଛନ୍ତି। ମୋ ଶ୍ୱଶୁର ବି ଏଇ ବର୍ଷ ହେଲା ଡେଡ୍ ହେଇଯାଇଛନ୍ତି, କିନ୍ତୁ ଆଗରୁ ସେ 2-4 ବର୍ଷ ତଳେ ପୁରା ସିଏ ବି ପାରାଲିସିସ୍ ଟାଇପ୍ର ହେଇଯାଇଥିଲେ। ଏଇ ମହାପ୍ରଭୁଙ୍କୁ ଡାକିକି ମୋ ଶ୍ୱଶୁର ଉଠିଗଲେ। ଏଇ ତୁଳସୀ ପାଦୁକା ପାଇକି, ଗୋଟେ ମାଆଙ୍କ ପାଖରୁ ପାଦୁକା ନେଇକି ସେ ପୁରା ମାରିଲା ପରେ ଭଲ ହେଇଗଲେ। ସବୁ ଏଇ ଜଗନ୍ନାଥଙ୍କ ଦୟାରୁ ସବୁ ହେଉଛି। ଆଉ ଏଠି ଆସିକି ଏତେ ସାର୍ ଶାନ୍ତି ଲାଗୁଛି, ମାନେ ଘରକୁ ଯିବା ପାଇଁ ଇଚ୍ଛା ହେଉନି। ତଥାପି ଆଜି ଟ୍ରେନ୍ ଅଛି, ଯିବାକୁ ପଡ଼ିବ। ମୁଁ ଭଗବାନଙ୍କୁ ଡାକୁଛି, ମାସରେ ଥରେ ହଉ, ମୁଁ ବର୍ଷକ 4-5 ଥର ଆସିବା ପାଇଁ ଡୋରି ଲଗାନ୍ତୁ, ଏତିକି କହୁଛି ଆମେ।
ଯାହା ଭଲ କଥା ଟିକେ କହିଲେ, ମାସକେ ଥରେ ହଉ ପଛେ ତ ଥରେ ନ ହଉ, ବର୍ଷକ 4-5 ଥର ଟିକେ ମୋତେ ଦର୍ଶନ ଦିଅନ୍ତୁ, ପ୍ରଭୁଙ୍କ ପାଖକୁ ମୁଁ ଆସେ। ଭଲ କଥାଟିଏ ଇଏ। ମା ମନ ଭିତରେ ଅଛି, ମହାପ୍ରଭୁ ନେଇ ଆସିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥକୁ ଆପଣ ବିଶ୍ୱାସ କରନ୍ତୁ। ମନରେ ଯେତିକି ଦୁଃଖ ଅଛନ୍ତି ଏଇ ଠାକୁରଙ୍କୁ ଡାକନ୍ତୁ, ଆସି ପୁରୀ ବୁଲି ଯାଆନ୍ତୁ, ଦେଖନ୍ତୁ ବହୁତ ଶାନ୍ତି ଲାଗିବ, ଦୁଃଖ କଷ୍ଟ ପୁରା ଦୂର ହେଇଯିବ। ଏଠି ବହୁତ ଶାନ୍ତି ଲାଗୁଛି। ଆଉ କ'ଣ କହିବି, ଆଉ ଏତିକି କହୁଛି, ସୀତାରାମ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲକୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେତିକି ଭକ୍ତ ପଳେଇ ଯାଉଥିଲେ, କିଛି ମନ କଥା କହିପାରୁନଥିଲେ, ସେ ଆସି ଏଠି କହି ଏତେ ମନ ଶାନ୍ତି ହେଇଯାଉଛି। ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ, ଆଉ ଭଗବାନ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ଆଉ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ମାଧ୍ୟମ, ଜୟ ଜଗନ୍ନାଥ ଟିଭି ସବୁବେଳେ ଖୋଲା ହେବ, ମୋ ଶାଶୁଙ୍କର ପୁରା ଫେଭରେଟ୍। ଆପଣଙ୍କୁ ମାନେ ଅନୁଭୂତି ଶୁଣିବା ପାଇଁ ଆମେ ସବୁବେଳେ ଚାହିଁକି ବସିଥାଉ। ଆଉ ଭଗବାନ ଦୟାରୁ ମୋ ଶାଶୁ ଶ୍ୱଶୁର ବହୁତ ଭଲ, ଆଉ ମୋ ସ୍ୱାମୀ ବି ବହୁତ ଭଲ, ବାପା ମା, ମୋ ଭଗବାନ ସବୁ ମୋତେ ଶାନ୍ତି ଦେଇଛନ୍ତି। ଆଉ କ'ଣ ମୋ ଦରକାର ମୋ ଜୀବନରେ?
ଏକ ଭଲ କଥା କହିଲେ, ଶାଶୁ ଶ୍ୱଶୁର ଭଲ, ମୋ ସ୍ୱାମୀ ଭଲ, ଆଉ ବାପା ମା ବି ଭଲ, ଘର ଭଲ, ପରିବାର ଭଲ। ଗୋଟିଏ ଅଭଲ ହଉଛି କାଳିଆ ଠାକୁରଟା, ଏଇଟା ଅଭଲ, ଏଇଟା ଭଲ ନୁହଁ।
ତାଙ୍କରି ଦୟାରୁ ତ ସବୁ ହଉଛି ନା।
ଇଏ ଯୋଉ କାଳିଆ କଳା, ଇଏ କଣ ଭଲ ଲୋକ? ଇଏ ଭଲ? ହଁ, ନାଇଁ, ଗୋଟେ କଥା ଆସେ, କେବେ ନୁହନ୍ତି ଭଲ ସେ କାଳିଆ କଳା, ସେ ଭଲ ଲୋକ। କାଳିଆ ଜାତି ଯେତେ କହିଲା, କାଳିଆ କଳା ମୁହାଁଟା, ଏଇଟା ଭଲ ଲୋକ।
କରିଲେ ହିଁ ଆମର ସବୁ କିଛି ଭଲ। ସେ ତ ପୃଥିବୀର ଜଗତର ଠାକୁର, ସେ ସେଇ ସବୁ ଚାହିଁଲେ ସବୁ କିଛି ହବ ସାର୍।
ନାଇଁ, ସତରେ ସେ ଚାହିଁଲେ ସବୁ ହବ। ମା ଭଲ ଜାଣିଛନ୍ତି, ମୁଁ ଖାଲି ଟିକେ ଆଡୁ ସାଡୁ କହୁଥିଲି। ପ୍ରକୃତ ସେ ସିନା ବସିଛନ୍ତି, ସବୁ କରୁଛନ୍ତି।
ସେ ଯଦି ଦିନ ରାତି ନ କରିବେ ଆମେ କିଛି ହେବେ, ତାଙ୍କ ପାଦ ତଳରେ ଆମେ ସବୁ କିଛି।
ଆସିବା ଆଖିକି ଦିନକୁ ରାତିକି ଆଖିରେ ବାନ୍ଧିକି ରଖିଛନ୍ତି ଗୋଟେ ଦିନ ଆଉ ଗୋଟେ ରାତି, ଯେ ସେଇଠୁ ଆରମ୍ଭ କରିଦିଅନ୍ତି। ପ୍ରକୃତ କଥା।
କାଲି ଆମେ ଭଲ ଭାବରେ ଦର୍ଶନ କରିଲୁ, ଏତେ ଦର୍ଶନ କରିଥିଲୁ, 4-5 ଥର ଦର୍ଶନ କରିଥିଲୁ, ପୁରା ମନ ଶାନ୍ତି ହେଇଗଲା ସାର୍। ସତରେ ଭଗବାନ ଯଦି ଡୋରି ଲଗାନ୍ତି ପୁଣି ମାସକୁ ମାସ ବର୍ଷକୁ ବର୍ଷ ଆସିବା ପାଇଁ ବହୁତ ଇଚ୍ଛା ଅଛି ସାର୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ମୁଁ ୱେଷ୍ଟ ବେଙ୍ଗଲରୁ ଆସିଛି। ଘର ଡିଷ୍ଟ୍ରିକ୍ଟ ହେଉଛି ଝାଡ଼ଗ୍ରାମ, ଗାଁ ହେଉଛି ଦଳଗ୍ରାମ। ବାପା ନାଁ ଭବତୋଷ ଗିରି, ମୋ ନାଁ ଚନ୍ଦନ ଗିରି, ମା ନାଁ କଳ୍ପନା ଗିରି, ସ୍ତ୍ରୀ ଅଛନ୍ତି
ଚନ୍ଦନ ଗିରି।
ନା?
ମୁଁ ଶ୍ରାବଣ ମାସରେ ଆସିଥିଲି, ବର୍ଷା ଯୋଗୁରୁ କାଳିଆ ଦର୍ଶନ କରିପାରିନି।
ଆପଣ କଲିକତାରୁ ଆସିଛନ୍ତି ନା ୱେଷ୍ଟ ବେଙ୍ଗଲ?
ୱେଷ୍ଟବେଙ୍ଗଲରୁ ଆସିଛି।
କିନ୍ତୁ ଆମର ଓଡ଼ିଶାରେ ଯାଉଛି ଆପଣଙ୍କ ଘର ନା କ'ଣ?
ଆଜ୍ଞା, ଓଡ଼ିଶା ବର୍ଡର ପାଖରେ ଆଜ୍ଞା। ମୁଁ ଆସିଥିଲି ଶ୍ରାବଣ ମାସରେ କାଳିଆ ଦର୍ଶନ କରିବା ପାଇଁ। କାଳିଆ ଦର୍ଶନ କଲି, ତାପରେ
ଜୀବନ କାଳ ଭିତରେ ଘଟିଥିବା ଆପଣଙ୍କର ସବୁଠୁ ବଡ଼ ଅନୁଭୂତି କ'ଣ ଅଛି, ଅନୁଭବ କରିଛନ୍ତି?
ଅନୁଭବ କରିଛି, କାଳିଆକୁ ମୁଁ ଏଠୁ ନେଇଯାଇଛି ଘରକୁ। ପୂଜା କଲାବେଳେ ମୁଁ ତ କରେ ନାହିଁ, ସମୟ ପାଏ ନାହିଁ, ମା କରନ୍ତି। ମୁଁ ଯେତେବେଳେ ପ୍ରଣାମ କରତେ ଆସେ, ଅନୁଭୂତି ହୁଏ ଯେ ଚୁଆ ଚନ୍ଦନର ଗନ୍ଧ ଆସେ। ଦେଇକିରି ଏଇଟା କଥା କହିଥିଲି ମା ବାପାକୁ। ତାପରେ କିନ୍ତୁ କାଳିଆ ସେଇ ଗନ୍ଧ ପାଇଲିନି। କିନ୍ତୁ କାଳିଆଙ୍କ ପାଖକୁ କହିନି, ମୁଁ କହିନି ମୁଁ କିଛି ଦିନ ଭିତରେ ତୁମ ପାଖକୁ ଯିମି, ଯାଇକି ଦର୍ଶନ କରିବି, କ'ଣ ପାଇଁ ଏ ପ୍ରୋବ୍ଲେମଟା ହେଲା। କିନ୍ତୁ ଦର୍ଶନ କଲି, କହିଲି ୟା ପରେ ଯଦି ଚନ୍ଦନ ପାଇବି, କାଳିଆ ଆଶୀର୍ବାଦରୁ ମୁଁ ସବୁ କିଛି ପାଇପାରିମି। ଏବଂ ଘରେ ଅସୁସ୍ଥ କାରଣରୁ ମୁଁ ଆସିପାରୁନି। ମା ବାପା ସମସ୍ତେ ଟିକେ ମାନସିକ ଶାନ୍ତି ଅଶାନ୍ତି ଏବଂ ସ୍ତ୍ରୀର ମାନସିକ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଆସିପାରୁନଥିଲି। ଏବେ ଆସିଛି, ମୁଁ ଅନୁଭୂତି କହୁଛି ଏବଂ କାଳିଆ ଠାକୁର ପାଖରେ ମୁଁ ପ୍ରଣାମ କରି ଜଣାଉଛି, ହେ ପ୍ରଭୁ, ଆମ ଘର ସବୁ ଲୋକ ସୁସ୍ଥ ଥାଆନ୍ତୁ ଏବଂ ସ୍ତ୍ରୀର ମାନସିକ ପ୍ରୋବ୍ଲେମଟା ଠିକ୍ ହେଇଯାଉ। ସେଇଟା ଅନୁଭୂତି ମୁଁ ପ୍ରଣାମ କରି କହୁଛି ଏବଂ କାଳିଆ ଦର୍ଶନରୁ ସବୁକିଛି ମୁଁ ଜଣାଉଛି।
ଘର କଥା ମନେ ପଡ଼ିଗଲା ବେଳକୁ ମହାପ୍ରଭୁଙ୍କ ପାଦରେ ସମର୍ପଣ କରିଦେଲା ପରେ ଆଉ କିଛି ଭାଷା ଆସୁନି, ବାକରୁଦ୍ଧ ହେଇଯାଉଛି। ହଉ, ମହାପ୍ରଭୁଙ୍କ ଚରଣରେ ଏମିତି ମନ ରଖିଥାନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ସବୁ କିଛି ସୁଧାର ଦେବେ। ଆଚ୍ଛା, ହଁ ସାର୍, ଆସନ୍ତୁ ଆସନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ, ଆପଣଙ୍କୁ ଦର୍ଶନ କରେ, କାଳିଆ ଦର୍ଶନ କରେ। ସେଥିପାଇଁ ଆପଣଙ୍କୁ ଦେଖିକି ମୁଁ ଦାଣ୍ଡେଇ ଗଲି ଏବଂ ଦେଖିକିରି କହିଲି ଆପଣଙ୍କ ଦର୍ଶନ ବେଳେ କରିବି, ଆପଣଙ୍କ ପଦଚିହ୍ନ ନେବି ଏବଂ କାଳିଆର ପଦଚିହ୍ନ ନେଇକରି ମୁଁ ଘରକୁ ଫେରିବି। ଏଇ ଅନୁଭୂତି ରହିଲା, ଆଉ କିଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣି ନେବା। ନା କହିବେ?
ମୁଁ ଦୀପୁ ମହାପାତ୍ର, ବ୍ରହ୍ମପୁର ପିତ୍ତଳରୁ ଆଇଛି। ଆମର ଅଦ୍ଭୁତ ହେଲା ମହାପ୍ରଭୁଙ୍କର ଦୋରି ଥିଲେ ଆମେ ଆଇବାରୁ, ନହେଲେ ଆଇପାରୁ। କାଳିଆ ଠାକୁରକୁ ଆମ ମାସକୁ ଥରେ ମୁଁ ଆଉଛି ଆଜ୍ଞା ପୁରୀ। ଆଉ ମୁଁ ମହାପ୍ରଭୁ ଦ୍ୱାରା ଯେ କେତେ କୃପା ପାଇଛି ମୁଁ କହିପାରିନି। ଆମେ ଗୋଟେ ହ୍ୟାଣ୍ଡିକ୍ୟାପ୍, ହାତ ଭିଡ଼ ନାହିଁ, ହେଲେ ଆମେ ମହାପ୍ରଭୁ ଦ୍ୱାରା ସେ କାଳିଆ ଠାକୁର ଦ୍ୱାରା ଆମେ ଚଳିଛୁ। ଜୟ ଜଗନ୍ନାଥ।
ଆଚ୍ଛା, ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା କୋଉଠୁ ଆସିଛନ୍ତି?
ମୁଁ ଆସିଛି କାଦୁଆପଡ଼ା ଡିଏସ୍ଆଇ, ଜଗତସିଂହପୁର ଜିଲ୍ଲା, ମେନକା ସ୍ୱାଇଁ।
କ'ଣ ରହିଛି ମା ଅନୁଭୂତି ଆପଣଙ୍କର?
ଅନୁଭୂତି ତ ଠାକୁରଙ୍କର ବହୁତ କିଛି ରହିଛି। ଏ ଗତ ଜୁନ୍ 14 ତାରିଖରେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା। ମୁଁ ଏସ୍ସିବିରେ ଆଡ଼ମିସନ୍ ହେଇଥିଲୁ। ମୁଁ ସେଇଠି ଡାକ୍ତର ଉପରେ ହାତ ଟେକିଦେଲେ। ଯେତେବେଳେ ତାଙ୍କର ଷ୍ଟ୍ରୋକ୍ ହେଇଯାଇଥିଲା, ମୁଁ ଜଗନ୍ନାଥଙ୍କ ହାତ ଟେକିଦେଲି। ସେଇଠି ଜଗନ୍ନାଥଙ୍କର ଗୋଟେ ଏଭଳି ମହିମା ହେଲା, ସେଠି ଗୋଟେ କର୍ପୂର ବାସ୍ନା ଚାରିଆଡ଼େ ହେଇଗଲା। ମୋ ମୁଣ୍ଡ ଉପରେ ଯେମିତି ହାତ ରଖିଦେଲେ ଠାକୁର, ସ୍ୱାମୀଙ୍କର ଶରୀର ଭଲ ହେଇଗଲା। ସେଇଦିନ ଡାକ୍ତର ଆସି କହିଲେ ସେ ଭଲ ହେଇଗଲେଣି, କାହିଁ ରହିଛ? ମୁଁ କହିଲି ନାଇଁ ନାଇଁ, ସେ ଭଲ ହେଇନାହାନ୍ତି, ଆମେ ଯିବୁ ନାହିଁ। ସେ କିନ୍ତୁ ଜବରଦସ୍ତ କଲେ, ତମେ ଭଲ ହେଇଗଲାଣି, କାହିଁକି ରହିଛ, ଯାଅ। ମୁଁ ଆଣିକିରି ଆସିଲି। ସେଇଦିନ ଠାକୁରଙ୍କୁ କୋଟି କୋଟି ଦଣ୍ଡବତ ଜଣେଇଲି ଆଉ ସ୍ୱାମୀଙ୍କ ଶରୀର ସେ ଭଲ କରିଦେଇଛନ୍ତି।
କେବେର ଘଟଣା ମା ଇଏ?
ଜୁନ୍ 14, ଏଇ 23।
2023 ମସିହା ଜୁନ୍ 14। ଏବେ ସୁସ୍ଥ ଅଛନ୍ତି ତ?
ହଁ, ସୁସ୍ଥ ଅଛନ୍ତି।
ଆଜି ଆସିଛନ୍ତି ଦର୍ଶନକୁ ନା?
ନାଇଁ, ଆସିନାହାନ୍ତି ସେ। ନାଇଁ, ତାଙ୍କ ଦେହ ଟିକେ ଦୁର୍ବଳ ରହୁଛି ତ ମୁଁ ତାଙ୍କୁ ଆଜି ଆଣିନି। ସାଙ୍ଗମାନେ ସବୁ ଗାଁରେ ଆସିଥିଲେ, ତାଙ୍କ ସାଙ୍ଗରେ ଆସିଥିଲି। ଆଉ ମୁଁ ତାଙ୍କର ସବୁବେଳେ ଦଶ ଅବତାର ବୋଲି ଆପଣଙ୍କୁ ଦେଖେ ଯୋଉ ଇଏରେ।
ଯାଉ, ମହାପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେଲେ, ଇଏ ସବୁଠୁ ବଡ ଭାଗ୍ୟର କଥା।
ସୁସ୍ଥ କରିଦେଇଛନ୍ତି। ତେଣୁ
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ରୂପେ ଭରସା ରଖନ୍ତୁ। ଜଗନ୍ନାଥ ସେ ସମ୍ପୂର୍ଣ୍ଣ ରୂପେ ତମର ପରିବାରର ସମସ୍ତ ଦାୟିତ୍ୱ ସେ ବହନ କରିବେ। ତେଣୁ ମୁଁ ସବୁ ଲୋକମାନଙ୍କୁ, ସମସ୍ତଙ୍କୁ ଜଗନ୍ନାଥ ପ୍ରେମୀକି କହୁଛି, ସକାଳେ ସନ୍ଧ୍ୟାରେ ସବୁବେଳେ ଜଗନ୍ନାଥଙ୍କୁ ତମର ଦୈନନ୍ଦିନ ଜୀବନ ସବୁକିଛି ତାଙ୍କୁ ସମର୍ପଣ କର। ତେଣୁ ସେ ତମର ଜୀବନ ନିର୍ବାହ ସୁଖରେ ସୁଖରେ କରିବେ। ଆଉ ଗୋଟିଏ ମୋର ଅଭିଳାଷ ଅଛି।
ପୁଅର ଚାକିରି ବିଷୟରେ ମୁଁ ଠାକୁରଙ୍କ ପାଖରେ ନିବେଦନ କରୁଛି, ସାନ ପୁଅର ଚାକିରି ହେଇଯାଉ ସେ।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଆପଣଙ୍କୁ ଦେଖେ। ଏଥିରେ ଅନୁଭୂତି ମୁଁ ଭାବିଥିଲି ମନେ ମନେ ଟିକେ ଯାଇ କହନ୍ତି ଠାକୁରଙ୍କ କଥା, ଯାହା ହଉ ଆଜି ସେ ସୁଯୋଗ ମିଳିଛି, ଧନ୍ୟ ମନେ କରୁଛି ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା କିଭଳି ଭାବରେ ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ?
ହର୍ଷ ମଞ୍ଜରୀ ସାହୁ, ଜଗତସିଂହପୁର।
ହର୍ଷ ମଞ୍ଜରୀ ସାହୁ, ଜଗନ୍ନାଥ କଣ ଜଗତସିଂହପୁର। ଆଜି କଣ ଜଗନ୍ନାଥ ଜଗନ୍ନାଥ ଟିକେ ସିଧା ଚାହିଁଲେ। ହଁ,
ସବୁବେଳେ ଆମେ ଦେଖୁଛୁ, ଜୟ ଜଗନ୍ନାଥ ଦେଖୁଛୁ, ଆମ ଜୀବନ ଧନ୍ୟ ହେଇଯାଇଛି।
ଏଇଆଡ଼େ ଦେଖ, ଆଜି ସମସ୍ତେ ଆପଣଙ୍କୁ ଦେଖୁଛନ୍ତି ହେଲା। କ'ଣ ଅଛି ଅନୁଭୂତି କୁହନ୍ତୁ?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ ସେଥିରୁ ଗୋଟେ କହିବି। ମୁଁ କାର୍ତ୍ତିକ ମାସରେ ଥରେ, ଏବେ ଗଲା କାର୍ତ୍ତିକ ମାସରେ ମୁଁ ଆସିଥିଲି, ସେଠି ମୋ ପେଟ ଏମିତି ଗ୍ୟାସ୍ ହେଲା, ମୁଁ କହିଲି ମୁଁ ଠାକୁରଙ୍କୁ ଦର୍ଶନ କରିପାରିବିନି। କିନ୍ତୁ ଏମିତି ଠାକୁର କଲେ ମୋତେ, ମୁଁ 5 ମିନିଟ୍ ଖଣ୍ଡେ ଟିକେ ବସି ବ୍ୟାରିକେଡ଼ରେ ଠିଆ ହେଇ ମୋ ପେଟ ପୁରା ଗ୍ୟାସ୍ ହେଇଗଲା। ମୁଁ 5 ମିନିଟ୍ ବସି ପଡ଼ିଲି ସେଠି। ମୋତେ କହୁଥାନ୍ତି, ମୋ ସ୍ୱାମୀ କହିଲେ ତୁ ବସ ନା, ବସିଲେ ତୋତେ ମଡ଼ା ଚକଟା କରିଦେବେ। ମୁଁ କହିଲି ନାଇଁ, ମୁଁ ନ ବସିଲେ ଆଉ ଦେଖି ମୁଁ ଯାଇପାରିବିନି, ମୋର ବାନ୍ତି ବାନ୍ତି ହେଇଯିବ, ମୋ ମୁଣ୍ଡ ବୁଲେଇଲାଣି। ମୁଁ ସେଠି ବସି ପଡ଼ିଲି। ଯେମିତି ବସିଛି, 5 ମିନିଟ୍ ଖଣ୍ଡେ ବସିଛି, ଠାକୁର କୁଆଡ଼େ ମୋ ଗ୍ୟାସ୍ ନେଇଗଲେ। ମୁଁ ସେଇଠି ମନେ ମନେ ଡାକିଲି, ହେ ଜଗନ୍ନାଥ, ମୁଁ ଏତେ କଷ୍ଟ କଲାଣି, ସତରେ ପ୍ରଭୁ ତମକୁ ଭଲରେ ଦର୍ଶନ କରିବି। ଏତେ ସୁନ୍ଦର ଦର୍ଶନ କଲି ମୁଁ, 4-5 ଥର ମୁଁ ବୁଲି ବୁଲି ଦର୍ଶନ କଲି। ମୋ ସ୍ୱାମୀ ପୁରା ଭ ଭ କାନ୍ଦିଲେ, ଏତେ ସୁନ୍ଦର ଦର୍ଶନ ଆମେ ସ୍ୱାମୀ ସ୍ତ୍ରୀ କଲୁ, ମାନେ ମୋ ଜୀବନରେ ବୋଧେ ମୁଁ ଏମିତି ଦର୍ଶନ କରିନଥିଲି। ଏତେ ମୋତେ ଖୁସି ଲାଗିଲା। ଆଉ ମୋ ସ୍ୱାମୀକି ତ ସବୁ କ୍ଷେତ୍ରରେ ହିଁ ଜଗନ୍ନାଥ ସାହା ହେଇଛନ୍ତି। ମୋ ସ୍ୱାମୀ ହାର୍ଟ ଅପରେସନ୍ ହେଇଛନ୍ତି, ସେଥିରେ ମୋତେ ଠାକୁର ସାହା, ମାନେ ସବୁଥିରେ ମୋତେ ଜଗନ୍ନାଥ ହିଁ ସାହା। ଆଉ ମୁଁ ପ୍ରତି 2-4 ମାସରେ ଥରେ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ବହୁତ ଖୁସି ଲାଗେ ମୋତେ। ଏବେ ବି ସାଙ୍ଗ ହେଇକି ଆସିଛି, ମୋତେ ବହୁତ ଖୁସି। ଜୟ ଜଗନ୍ନାଥ।
ଏବେ ବି ସାଙ୍ଗ ହେଇ ଆସିଛୁ, ବହୁତ ଖୁସି ଲାଗୁଛି। ଠିକ ଅଛି।
ମାନେ ସମସ୍ତେ ନିଜକୁ ଜଗନ୍ନାଥ ପାଖେ ସମର୍ପଣ କରନ୍ତୁ, ଆଉ ସେଇ ଜଗନ୍ନାଥ ହିଁ ତାଙ୍କ ଦୁଃଖ ବୁଝିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖେ, ସକାଳୁ ଉଠିଲେ ମୁଁ କେମିତି ଜୟ ଜଗନ୍ନାଥ ଖୋଲିବି, ଚ୍ୟାନେଲ ଖୋଲିବି ଆଜ୍ଞା। ଫେର ଚାରିଟା ଯାକ ଚ୍ୟାନେଲ ବି ନମିତା ମ୍ୟାମଙ୍କର ଦେଖେ, ସିଦ୍ଧାର୍ଥ ଭକ୍ତି ଦେଖେ, ଜୟ ଜଗନ୍ନାଥ ଦେଖେ, ସିଦ୍ଧାର୍ଥ ଗୋଲ୍ଡ ଦେଖେ, ସିଦ୍ଧାର୍ଥ ଟିଭି ବି ଦେଖେ, ମୁଁ ସବୁ ଦେଖେ। ନମିତା ମ୍ୟାମଙ୍କର ସବୁ ଚ୍ୟାନେଲ ଦେଖେ, ଆଉ ଜୟ ଜଗନ୍ନାଥ ବେଶୀ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିବେ?
ମୋ ନାଁ ଜୟନ୍ତ କୁମାର ସାହୁ, ଜଗତସିଂହପୁର। ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଏବେ ମୋ ସ୍ତ୍ରୀ ଧର୍ମପତ୍ନୀ କହିକିରି ଗଲେ, ବଡ଼ ଆଶ୍ଚର୍ଯ୍ୟ କଥା, ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ 4.5 କୋଟି ଓଡ଼ିଆଙ୍କର ହୃଦୟର କଥା କହିବା ଲୋକ ହେଉଛି ଗୋଟିଏ ଯେ ମହାପ୍ରଭୁ ଜଗନ୍ନାଥ। ସାରା ବିଶ୍ୱର ସେ ସମସ୍ତଙ୍କ କଥା ବୁଝୁଛନ୍ତି ଏବଂ ସମସ୍ତଙ୍କ ଜିନିଷ ସେ ଦେଖୁଛନ୍ତି, ପରଖୁଛନ୍ତି। ଏବଂ ପ୍ରତ୍ୟେକ ଯିଏ ଗୋଟେ ରୋଗ ବରେ ପଡ଼ୁ, ଯଦି ଜଗନ୍ନାଥଙ୍କୁ ହାତ ଟେକି ଡାକିଦେଲା, ଔଷଧ ଦରକାର ନାହିଁ, ବଡ଼ ମହୌଷଧି ପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତିନିଥର କରିଦେଲେ ସେ ବଡ଼ ମହୌଷଧି ହେଇଯିବ ଏବଂ 4.5 କୋଟି ଓଡ଼ିଆର ପ୍ରାଣ ଏବଂ ସ୍ପନ୍ଦନ।
ମ୍ୟାଡ଼ାମ କହୁଥିଲେ ଆପଣଙ୍କର ହାର୍ଟ ବି ଅପରେସନ ହେଲା, କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଟିକେ ଆପଣଙ୍କ ଅନୁଭୂତିରୁ ପଦେ।
ମୁଁ ମୋ ହାର୍ଟ ଅପରେସନ୍ ହେଲେ ମୁଁ ବର୍ତ୍ତମାନ ଅପରେସନ୍ ଥିଏଟରରେ ଥାଏ। ମୋର ଦୁଇଟି ଷ୍ଟେଣ୍ଟ ଲାଗିଲା। ଦୁଇଟି ଷ୍ଟେଣ୍ଟ ଲାଗିଲା ପରେ ଗୋଟିଏ ଷ୍ଟେଣ୍ଟ ଲାଗିଛି, ତାପରେ ଗୋଟେ କ'ଣ ବଡ଼ ପ୍ରୋବ୍ଲେମ୍ ବୋଧେ ହେଲା। ତା ଦେହରେ ଡକ୍ଟର ଏବଂ ପ୍ରଫେସର କ'ଣ କଲେ ନା, ତା ଭିତରେ ଅପରେସନ୍ ଥିଏଟର ଭିତରେ ଭାରି ଦୌଡ଼ା ଦୌଡ଼ି ହେଲେ ଅପରେସନ୍ ଦୌଡ଼ା। କିନ୍ତୁ ଅପରେସନ୍ ଥିଏଟରରେ ମୁଁ ଦେଖିଲି ଗୋଟେ ବଡ଼ ଜଗନ୍ନାଥଙ୍କର ମୁହଁ ଲଗାଯାଇଛି ଫଟୋଟା। ମୁଁ ଦେଖିଲି, ମୁଁ ଆଉ କିଛି ନାହିଁ, ମୋର ବି ଆଜ୍ଞା ଟିକେ ଟିକେ ସେନ୍ସ ଥାଏ। ମୁଁ କହିଲି ପ୍ରଭୁ, ମୋତେ ସମସ୍ତେ ଛାଡ଼ିକିରି ଅପରେସନ୍ ଥିଏଟରରୁ ପଳେଇଲେ। ମୁଁ କହିଲି କ'ଣ ଗୋଟେ ବଡ଼ ଧରଣର ଅସୁବିଧା ବୋଧେ ହେଲା। ପୁଣି ସାଙ୍ଗେ ସାଙ୍ଗେ ଆସିକିରି ପ୍ରଫେସର ପହଞ୍ଚିକିରି ପୁଣି କ'ଣ କାର୍ଯ୍ୟ ଆରମ୍ଭ କଲେ। ମୁଁ ତ ସେ କଥା କହିପାରିବି ନାହିଁ। ମୁଁ କେବଳ ଗୋଟିଏ ଧ୍ୟାନରେ, ଗୋଟିଏ ମନରେ, ଏକ ମନରେ ମୁଁ ଜଗନ୍ନାଥ, ମୁଁ ଯେମିତି ଶୋଇଥାଏ, ମୋ ମୁଣ୍ଡ ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ବିରାଟ ଫଟୋ ଅଛି। ମୁଁ ସେଇ ଫଟୋକୁ ଦେଖିକିରି ଅନେଇଲି। ମୁଁ ଅନେଇଲା ପରେ ଅନୁଭବ କଲି ଯେ ନା, ମୋ ପ୍ରକୃତ ମୋ ପାଖେ ପାଖେ ଜଗନ୍ନାଥ ଅଛନ୍ତି, ତେଣୁ ମୋର କିଛି ଅସୁବିଧା ହେବନି। ଏବଂ ତାର 5 ମିନିଟ୍ ପରେ ଯେ ଆସିକିରି ଡକ୍ଟର କହିଲେ ନାଇଁ, ଅପରେସନ୍ ସବୁ ସକ୍ସେସ୍। ଏବଂ ମୁଁ ଆସିଲି ଏବଂ ଭଲରେ ଭଲରେ ଘରକୁ ଆସିଲି ଏବଂ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଭଲରେ ଅଛି।
ମେଡିକାଲରେ କେତେ ଦିନ ଆପଣଙ୍କୁ ରହିବାକୁ ପଡ଼ିଲା?
ମେଡ଼ିକାଲରେ ମୋତେ ରହିବାକୁ ପଡ଼ିଲା 6 ଦିନ। ଆଉ ସେଇ 6 ଦିନ ଭିତରେ ମୁଁ କେମିତି ରହିଲି ମୁଁ ସେ କଥା ଜାଣେ ନାହିଁ। ଏବଂ ଆଇସିୟୁରେ ଗୋଟିଏ ଦିନ ପରେ ମୋତେ ଜଗନ୍ନାଥ ମହାପ୍ରଭୁ ବେଡ଼କୁ ନେଇଗଲେ। ମୋ ଦେହ ମୋର ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା ଏବଂ ଆଉ ଏବେ କୌଣସି ଅସୁବିଧା ସେ ଜଗନ୍ନାଥଙ୍କ ଦୟାରୁ ମୋର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖିବା ମୋର ଗୋଟେ ଅଭ୍ୟାସ। ମୁଁ ପ୍ରାୟ 8ଟା 9ଟା ବେଳେ କାମ ଥିଲେ କୁଆଡ଼େ ପଳେଇ ଯାଏ, ନହେଲେ ଆଗ ଉଠିଲା କ୍ଷଣି ଜୟ ଜଗନ୍ନାଥ ଟିଭିଟା ଖୋଲିବା ମୋର ପ୍ରଥମ କର୍ତ୍ତବ୍ୟ। ଏବଂ ମୋ ମିସେସ୍, ମୋ ଝିଅ ସମସ୍ତେ ଏବଂ ମୋ ସାନ ଝିଅ ଭୁବନେଶ୍ୱର ରହୁଛି, ସେ ଯେତେବେଳେ ଆସିବ ଆମର ଜୟ ଜଗନ୍ନାଥ ଟିଭିଟା ମୁଁ ଘରୁ ବାହାରିବା 9ଟା ପର୍ଯ୍ୟନ୍ତ ସଦା ସର୍ବଦା ଚାଲିଥିବ ଏବଂ ମୋତେ ବହୁତ ଭଲ ଲାଗେ। ଏବଂ ମୁଁ ଜଗନ୍ନାଥଙ୍କୁ ଏତିକି ଭଲ ପାଇବେ ଏବଂ ମୁଁ ଜଗନ୍ନାଥଙ୍କର ଯେତିକି ଦୟା ମୋ ଉପରେ ଅଛି ଏବଂ ମୁଁ ଭାବୁଛି ସବୁ 4.5 କୋଟି ଓଡ଼ିଆଙ୍କ ପ୍ରତି ଜୟ ଜଗନ୍ନାଥ ଦେଖନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ମା, ନାଁ କୁହନ୍ତୁ।
ଅଞ୍ଜନା ସାହୁ, ଖଣ୍ଡଗିରି।
କୋଉଠୁ ଆସିଛନ୍ତି? କଣ ଅନୁଭୂତି ରହିଛି?
ଅନୁଭୂତି, ପୁଅ ଅଫିସ କାମରେ ଯାଇଥିଲା, ଆକ୍ସିଡେଣ୍ଟ ହେଇଗଲା ବାଲେଶ୍ୱରରେ। ମହାପ୍ରଭୁ ରକ୍ଷା କଲେ,
ହଁ, କୁହନ୍ତୁ।
ମହାପ୍ରଭୁ ରକ୍ଷା କଲେ। ପ୍ରଭୁଙ୍କ ଦର୍ଶନ କରିବାକୁ କାର୍ତ୍ତିକ ଅଷ୍ଟମୀରେ ଆସିଥିଲି, ପଞ୍ଚୁକ ଅଷ୍ଟମୀରେ। ପୁଣି ଆଜି ଆସିଲି, ପ୍ରଭୁଙ୍କ ଡୋରି ଲାଗିଲା, କାଳିଆ ଦର୍ଶନ ଭଲରେ କଲି। ପ୍ରଭୁ ଜୟ ଜଗନ୍ନାଥ।
କେବେ ଆସିଥିଲେ ୟା ପୂର୍ବରୁ?
କାର୍ତ୍ତିକ ଅଷ୍ଟମୀ ଦିନ।
କାର୍ତ୍ତିକ ଅଷ୍ଟମୀ।
ଆଜ୍ଞା।
ଏମିତି ବର୍ଷକୁ କେତେଥର ଆସନ୍ତି?
ସେମିତି କିଛି ନାହିଁ, ପ୍ରଭୁଙ୍କ ଡୋରି ଯେତେବେଳେ ଲାଗେ।
କେବେଠାରୁ ଆସୁଛନ୍ତି?
ଏମିତି ପିଲାବେଳରୁ ଆସୁଛି।
ମହାପ୍ରଭୁଙ୍କୁ କେମିତି କଣ ଅନୁଭବ କରିଛନ୍ତି, ଗୋଟେ ବଡ ଅନୁଭୂତି କହିଲେ।
ମହାପ୍ରଭୁଙ୍କୁ ଯେତେବେଳେ ଡାକିଛି, ପ୍ରଭୁ ସେତେବେଳେ ମୋ ଦୁଃଖ ଶୁଣିଛନ୍ତି।
ଗୋଟିଏ ଉଦାହରଣ।
ମୋ ପୁଅକୁ ଜ୍ୱର ହେଇଥିଲା, ବହୁତ ମେଡିସିନ ଖାଇଲା, ଭଲ ହେଲାନି। ମୁଁ କହିଲି ଏ ପ୍ରଭୁ ଜୟ ଜଗନ୍ନାଥ, ତିନି ଥର କହିକି ତା ମୁଣ୍ଡରେ ଦେହରେ ହାତ ମାରିଦେଲି, ମୋ ପୁଅ ପୁରା ସୁସ୍ଥ ହେଇଗଲା, ଆଉ ମେଡିସିନ ଖାଇନି। ମୋ ଝିଅକୁ ଜ୍ୱର ହେଇଥିଲା, ପୁଅ ନାଁ ପ୍ରଭାସ ରଞ୍ଜନ ସାହୁ, ଝିଅ ନାଁ ଅର୍ଚ୍ଚନା ସାହୁ। ଝିଅକୁ ଜ୍ୱର ହେଉଥିଲା, ଝିଅକୁ ସେମିତି ଜୟ ଜଗନ୍ନାଥ କହି ତିନି ଥର ତା ଦେହରେ ହାତ ମାରିଦେଲି, ତା ଜ୍ୱର ଆରୋଗ୍ୟ ହେଇଗଲା। ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ, ଜଗନ୍ନାଥଙ୍କୁ ଡାକେ। 5ଟାରୁ ଉଠିକିରି ଟିଭି ଲଗେଇ ଦ୍ୱାରଫିଟା ନୀତି ଦେଖେ, ପ୍ରଭୁଙ୍କର ନୀତିକାନ୍ତି ଦେଖେ। 12ଟା 11:30 ଯେତେବେଳେ ମୁଁ ଶୁଏ ପ୍ରଭୁଙ୍କର ସେତେବେଳେ ନୀତି ବନ୍ଦ କରେ ଟିଭି, ମୁଁ ଶୁଏ। ପ୍ରଭୁ ଜୟ ଜଗନ୍ନାଥ।
ମା, ଗୋଟେ କଥା ମନେ ରଖନ୍ତୁ, ଆପଣ ଔଷଧକୁ କେବେ ହେଳା କରନ୍ତୁନି। ଔଷଧ ଖାଆନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ। କାରଣ ଆମର ଦେହ ମୁଣ୍ଡ ହେଲା ମହାପ୍ରଭୁ କହି ଆଉଁସି ଦେବା, ଇଏ ତ ଗୋଟେ ଭାବର କଥା। ଠିକ ଅଛି, ମହାପ୍ରଭୁ ସେ ଭାବରେ, କିନ୍ତୁ ଆମେ ଔଷଧ ପତ୍ରରେ ହେଳା କରିବାନି ବୋଲି କାହିଁକି ମୋ ମନ କହୁଛି।
ଭଲ ହେଇଗଲେ ପିଲାମାନେ, ଆଉ ମେଡିସିନ ଆଣିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଟିକେ ଏଠି ଆସନ୍ତୁ, এইদিকে দাঁড়াও। হ্যাঁ, বাস দাঁড়াও। কি নাম কি?
সঞ্চিতা দেবনাথ।
সঞ্জিতা দেবনাথ, ভালো নাম আছে তো।
দেবনাথ।
আচ্ছা, কি কলকাতা থেকে?
হ্যাঁ, ওয়েস্ট বেঙ্গল, হাওড়া নিয়ারেস্ট।
বাড়ির নামটি কি? হাওড়া নিয়ারেস্ট। বাবার দর্শন হয়েছে?
বড়িয়া হয়েছে।
কি আজকে?
আজকে হলো।
আজকে দর্শনে কখন আসতে? কালকে আসতে না পরশু দিন?
এসছি, আজকে এসছি।
আজকে আসতে দর্শন আজকে হয়ে গেলে?
সবই প্রভুর ইচ্ছা, সব প্রভুর ইচ্ছা,
হ্যাঁ, একটা নূতন কথা হয় কি আজকে আসছে, আজকেই প্রভুকে দর্শন হয়, এ বড় ভাগ্যের কথা আছে।
সব মানে প্রভুর ইচ্ছা।
কিরকম লাগলে?
খুব ভালো লাগলো আমাকে, মানে ছোটবেলা থেকে এত বড় হয়ে গেছি, কিন্তু সব কিছু প্রভুর ইচ্ছা। মানে বিশ্বের যত ঠাকুর আছে, এরম ঠাকুর কিছু নেই যে যার মধ্যে সমস্ত রূপ আছে।
আচ্ছা,
জগন্নাথের জন্য মানে আমি যে মন্ত্র একটা বলছি, ওং বলভদ্র জগন্নাথ সুভদ্রা চ সুদর্শন দারবম্ব শূরপায় চতুর্ধা মূর্তয়ে নমঃ।
হ্যাঁ,
নমস্তে পুরুষং তথম ঈশ্বরং প্রকৃতেঃ পরং লক্ষম সর্বভূতানাং অন্তর্বৈ অবস্থিতম। জয় জগন্নাথ।
এটা কিরকম, এটা মনে কিরকম রাখলে আপনি?
সব প্রভুর ইচ্ছা। জগন্নাথ আমার সাথে সব সময় আছে। জগন্নাথ
আচ্ছা, আপনি বললেন কি আমার সাথে সব সময় আছে, কিছু অনুভূতি আছে?
অনুভূতি আছে, যখন ভালোতেও আমার সাথে প্রভু থাকে, আর আমার খারাপ সময়েও আমার সাথে প্রভু থাকে।
এটা বলুন। খারাপ সময়টা কি প্রভু থাকে কি? একটা উদাহরণ দিবে?
মানে প্রভুকে সবসময় মনে রেখেছি, মন থেকে প্রভু আছে সবসময়, সবসময়।
কেমন?
মানে প্রভুকে আমাকে যখনই ডাকি প্রভু আমাকে সাড়া দেয়। মানে আমি আজকে ভাবতে পারি
আমি কিছু নিবে না, যে প্রভু সারা দিয়ে আমি কিছু নিবে না, আপনার বলতে হবে তো বলতে পারবে, কিছু দিয়ে বলুন।
আজকে মানে বুঝতে পারিনি যে আমি এখানে চলে আসবো। সব প্রভুর ইচ্ছা। আমরা এখানে দর্শন খুব ভালো করলাম, অনেকক্ষণ ধরে করলাম, এটাই প্রভুর ইচ্ছা।
আপনার যত মানুষ আছে উনর জন্যে কি বার্তা দিবে?
সবার জন্য একটাই কথা বলবো যে পুরী এখন অনেক উন্নত হয়েছে এবং প্রত্যেকেই প্রভুর দর্শন করতে আসুন। যেখানে পৃথিবীর যে কোনো প্রান্ত থেকে আপনারা আসুন, জয় জগন্নাথ বলুন আর প্রভুকে দর্শন করুন। জয় জগন্নাথ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ ଥିଲେ ବଙ୍ଗୀୟ ଭକ୍ତ। ମହାପ୍ରଭୁଙ୍କ ଦର୍ଶନରେ ନିଜକୁ ପୁରା ସମର୍ପିତ ଭାବ ଆପଣ ଦେଖୁଥିଲେ, ବହୁତ ଖୁସି ବି ଦେଖୁଥିଲେ। ତେବେ ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଜାଣିବା। ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।